ରାଜ୍ୟରେ କୋଭିଡ ନିୟନ୍ତ୍ରଣ ପାଇଁ କଡ଼ା ପଦକ୍ଷେପ। ଆଜି ରାତି 9ଟାରୁ ଜୁଲାଇ 31 ତାରିଖ ଯାଏଁ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ରାଉରକେଲା ମ୍ୟୁନିସିପାଲିଟି ଲକଡାଉନ ରହିବ। ଏହି ଲକଡାଉନ କଡ଼ାକଡ଼ି ଭାବରେ ପାଳନ କରାଯିବ। ତେବେ ସାମଗ୍ରୀ ପରିବହନ ଏବଂ ଆର୍ଥିକ ଗତିବିଧି ସମେତ ଅତ୍ୟାବଶ୍ୟକୀୟ ସେବାକୁ ଏହି ଲକଡାଉନ କଟକଣାରୁ ବାଦ୍ ଦିଆଯାଇଛି।
ହୁ ହୁ ହୋଇ ବଢ଼ି ଚାଲିଥିବା ସଂକ୍ରମଣକୁ ରୋକିବାକୁ ସରକାରଙ୍କ ନୂଆ ଷ୍ଟ୍ରାଟେଜି। ଆଜି ରାତି 9ଟାରୁ ଗଞ୍ଜାମ ଲକଡାଉନ। ଛତ୍ରପୁର ସବଡିଭିଜନର ସମସ୍ତ ଏନ୍ଏସିରେ ସଟ୍ଡାଉନ ପ୍ରକ୍ରିୟା ହଟିଛି। ଯେଉଁଠି ଅଧିକ ଆକ୍ରାନ୍ତ ବାହାରିବେ, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯିବ। ଦୋକାନୀମାନେ ନିର୍ଦ୍ଧାରିତ ସମୟ ଅନୁସାରେ ଦୋକାନ ଖୋଲିବେ। କୋଭିଡ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିଲ୍ଲାରେ କୋଭିଡ ମାଇକ୍ରୋ ମ୍ୟାନେଜମେଣ୍ଟକୁ ପ୍ରାଧାନ୍ୟ ଦିଆଯିବ। ଗ୍ରାମାଞ୍ଚଳରେ ସ୍କ୍ରିନିଂ ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ରହି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଆଜି ଜିଲ୍ଲାରୁ 231 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି 30 କରୋନା ଯୋଦ୍ଧା। ଦୁଇ ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ଆକ୍ରାନ୍ତଙ୍କ ସଂଖ୍ୟା 5000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 50 ଛୁଇଁଛି। ଗହଳି ନକରି ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଡର ଆସିଛି, ସେ ଅର୍ଡର ଅନୁସାରେ ହିଁ ଲକଡାଉନ ଚାଲିବ। और ପୁରା ଗଞ୍ଜାମରେ ଯେତିକି କଣ୍ଟେନମେଣ୍ଟ ଏରିଆ ହେଉଛି, କଣ୍ଟେନମେଣ୍ଟର ଅର୍ଡର ଅଲଗା କରାଯାଉଛି, ସେ ଲିମିଟେଡ୍ ଏରିଆ ପାଇଁ ରହୁଛି। ଖାଲି କଣ୍ଟେନମେଣ୍ଟ ଏରିଆରେ ହିଁ କଣ୍ଟେନମେଣ୍ଟ ରୁଲ୍ସ ରହିବ। ବାକି ଜାଗାରେ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁ ନର୍ମସ ଦେଇଛନ୍ତି, ତା ଅନୁସାରେ ହେବ। ପୁଣି କଣ୍ଟେନମେଣ୍ଟ ଏରିଆ ଉଠିଲା ପରେ ସେଠି ପୁଣି ଏ ଭଳିଆ ଲକଡାଉନ ରହିବ।
ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ନେଇ ସଟ୍ଡାଉନକୁ ଲକଡାଉନ କରିଛନ୍ତି। ଆମେ ଯଦି ସମସ୍ତେ ଏଇ ଲକଡାଉନ ଜିଲ୍ଲା ପ୍ରଶାସନର ସମସ୍ତ ନିୟମ ମାନି ଚଳିବା, ତାହେଲେ କରୋନା ଆମଠୁ ଦୂରେଇ ରହିବ। କରୋନାକୁ ଡରିବାର ଆବଶ୍ୟକ ନାହିଁ। ସାମାଜିକ ଦୂରତା ରକ୍ଷା କରିବା, ଗହଳି ଚହଳି କରିବାନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମୋ ସହିତ ଯୋଗାଯୋଗ କଲେ ଫୋନରେ, ମୋର ସ୍ୱାସ୍ଥ୍ୟ ଅବସ୍ଥା ପଚାରିଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ମୋର ଶୁଭେଚ୍ଛା ବି ଜଣାଇଲେ, ମୋର ସ୍ୱାସ୍ଥ୍ୟର ଉତ୍ତରୋତ୍ତର ଉନ୍ନତି କାମନା କଲେ, ମୋ ମନରେ ସାହସ ଦେଲେ।
ଯାଜପୁରରେ ମଧ୍ୟ କରୋନା ସ୍ଥିତିକୁ ଦେଖି ଲକଡାଉନ ନିଷ୍ପତ୍ତି ନିଆଯାଇଛି। ଏହା ଜୁଲାଇ 31 ଯାଏଁ ବଳବତ୍ତର ରହିବ। ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା, ଗ୍ରୋସରୀ ଏବଂ କ୍ଷୀର ଦୋକାନ ସକାଳ 6ଟାରୁ ଦିନ 1 ଯାଏଁ ଖୋଲା ରହିବ। ଔଷଧ ଦୋକାନ 24 ଘଣ୍ଟା ଖୋଲା ରହିବ। ସାପ୍ତାହିକ ସଟ୍ଡାଉନ ପରିବର୍ତ୍ତେ 2 ସପ୍ତାହ ଲକଡାଉନ କଡ଼ାକଡ଼ି ହେବ। ଲକଡାଉନ ସମୟରେ ନିୟମକୁ ବେଖାତିର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି। ସେପଟେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 934 ଜଣ ଆକ୍ରାନ୍ତ ହୋଇଥିବା ବେଳେ 548 ଜଣ ସୁସ୍ଥ ହୋଇ ଫେରିଛନ୍ତି।
ଲକଡାଉନ ଆଜି ରାତି 9ଟା ଠାରୁ ଆଗାମୀ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ ଜାରି ହେବ। ଏହି ସମୟରେ ସରକାର ତାଙ୍କର ମଧ୍ୟ ଗାଇଡ଼ଲାଇନ୍ ଯେଉଁ ଇସ୍ୟୁ କରିଛନ୍ତି, ସେଥିରେ ସେମାନେ ନିର୍ଦ୍ଧାରିତ କରିଛନ୍ତି କେଉଁ କେଉଁ ପ୍ରକାରର ଆକ୍ଟିଭିଟି ଗୁଡ଼ିକ ଚାଲିବ ଏବଂ କେଉଁ କେଉଁ ଗୁଡ଼ିକ ଆକ୍ଟିଭିଟି ବନ୍ଦ ରହିବ, ସେ ବିଷୟରେ ସବିଶେଷ ତଥ୍ୟାବଳୀ ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାକୁ କଡ଼ାକଡ଼ି ଭାବରେ ଲାଗୁ କରିବାରେ ନିୟୋଜିତ ରହିବ।
ସମ୍ବଲପୁର ମହାନଗର ନିଗମର ୱାର୍ଡ ନମ୍ବର 31ର କାଲିବାଡ଼ି ଓ କୁମ୍ଭାରପଡ଼ା, ବୁର୍ଲାର ନ୍ୟୁ କଲୋନୀ, ୱାର୍ଡ ନମ୍ବର 6ର ଜେଜେଏସ୍ କଲୋନୀର ବ୍ଲକ ନମ୍ବର 47 ଓ 48କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କରୋନା ପଜିଟିଭ୍ ବାହାରିବା ପରେ ସମ୍ପୃକ୍ତ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଏହାସହ ୱାର୍ଡ ନମ୍ବର 31 କୁମ୍ଭାରପଡ଼ା ଓ ୱେସ୍କୋ ଅଫିସ, ବୁର୍ଲା ୱାର୍ଡ ନମ୍ବର 3ର ହନୁମାନ ମନ୍ଦିର ଛକପଡ଼ା, କଣ୍ଟ୍ରାକ୍ଟର କଲୋନୀ, ୱାର୍ଡ ନମ୍ବର 7ର ଜେଜେଏସ୍ କଲୋନୀର ବ୍ଲକ 46 ଓ ବ୍ଲକ ଇ 1କୁ ବଫର ଜୋନ୍ ଘୋଷଣା କରାଯାଇଛି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଖଲିକୋଟରୁ ସରୋଜ ସାମଲ, ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଏବଂ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।
ଗଞ୍ଜାମରେ ଦିନକୁ ଦିନ ସ୍ଥିତି ବିଗୁଡ଼ୁଥିବା ବେଳେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ରେସମିଟ୍ରେ ସୂଚନା ଦେଇ କହିଛନ୍ତି ଯେ ଏମ୍କେସିଜି ମେଡିକାଲର କାଜୁଆଲିଟି 24 ଘଣ୍ଟା ଖୋଲା ରହିଛି। ଓପିଡିରେ ଆବଶ୍ୟକ ସଂଖ୍ୟକ ଡାକ୍ତର ଅଛନ୍ତି। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 24 ଘଣ୍ଟା ଚିକିତ୍ସା ପାଇଁ ହେଲ୍ପଲାଇନ୍ ନମ୍ବର 06802250290 ଜାରି କରାଯାଇଛି। କାଲିଠାରୁ ବ୍ରହ୍ମପୁର ଉପଖଣ୍ଡ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସ୍କ୍ରିନିଂ ଆରମ୍ଭ କରାଯିବ। ରେଡ୍ ଜୋନ୍ ପାଇଁ ଜଣେ ନୋଡାଲ ଅଫିସର ରହିବେ ଏବଂ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ। ପାତ୍ରପୁର, ସାନଖେମୁଣ୍ଡି ଅଞ୍ଚଳ ପାଇଁ 100 ଶଯ୍ୟା ବିଶିଷ୍ଟ ମେଡିକାଲ ସହ ଅକ୍ସିଜେନ୍ର ବ୍ୟବସ୍ଥା କରାଯିବ। ଲକ୍ଷଣ ଥିଲେ ତୁରନ୍ତ ଜଣାଇବାକୁ ଅପିଲ କରିଛନ୍ତି ଜିଲ୍ଲାପାଳ। ସେହିପରି ଗଞ୍ଜାମର 83% ଗ୍ରୀନ୍ ଜୋନ୍ ଏବଂ 17% ରେଡ୍ ଜୋନ୍ରେ ରହିଛି। କୋଭିଡ ଯୋଦ୍ଧାଙ୍କୁ ସହଯୋଗ କରିବା ସହ ସମସ୍ତେ ମିଳିମିଶି କରୋନା ବିରୋଧରେ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ପଞ୍ଚାୟତରେ ଯେଉଁ କୋଭିଡ କେୟାର, ସବୁ ଗ୍ରାମ ପଞ୍ଚାୟତରେ ଯେଉଁ କୋଭିଡ କେୟାର ହୋମ୍ କରାଯାଇଛି, ସେଠି ବି ମାଇଲ୍ଡ ୟା ଏସିମ୍ପଟୋମେଟିକ୍ ପେସେଣ୍ଟକୁ ଆମେ ରଖିବେ। ସେ ବେଡ୍ ସଂଖ୍ୟା 4200 ଉପରେ ଅଛି। ହିସାବରେ ଲୋକମାନଙ୍କର ସେଠି ଆମକୁ ପ୍ରତିସାଦ ମିଳୁଛି, ରେସ୍ପନ୍ସ ମିଳୁଛି, ତ ବହୁତ ପଜିଟିଭ ରେସ୍ପନ୍ସ।
କମ୍ୟୁନିଟି ଲେଭେଲରେ ଯେଉଁ କୋଭିଡ ମନିଟର ଅଛନ୍ତି और କୋଭିଡ କେୟାର କମିଟି ଅଛି, ତାଙ୍କର ରେସ୍ପନ୍ସ ବହୁତ ଭଲ।